ମହିଧରପଡା ଗୋବିନ୍ଦପୁର ରାସ୍ତାରେ ହରିଅନ୍ତାଠାରେ ନୂତନ ପେଟ୍ରୋଲ ପମ୍ପ ଉଦ୍ଘାଟିତ। କଟକ ଜିଲ୍ଲା ସଦର ଥାନା ଅନ୍ତର୍ଗତ ହରିଅନ୍ତା ଗ୍ରାମ ନିକଟରେ ନୂତନ କରି ଭାରତ ପେଟ୍ରୋଲ ପମ୍ପର ଏକ କେନ୍ଦ୍ର ଉଦ୍ଘାଟିତ ହୋଇଛି। ପ୍ରତିଭା ସର୍ଭିସେସ୍ ପେଟ୍ରୋଲ ଟାଙ୍କି ଏଠାରେ ହେବା ଫଳରେ ଗ୍ରାମାଞ୍ଚଳର ଲୋକମାନଙ୍କର ଅସୁବିଧା ଦୂର ହୋଇପାରିବ। ଏହାକୁ ଲକ୍ଷ୍ୟ କରି ଗ୍ରାମାଞ୍ଚଳରେ ଏକ ପେଟ୍ରୋଲ ଟାଙ୍କି ନିର୍ମାଣ କରିବା ପାଇଁ ବହୁ ଦିନରୁ ଆଶା ରଖିଥିଲେ ହରିଅନ୍ତା ଗ୍ରାମର ତଥା କାଳନ୍ଦୀ ନାୟକ ହାଇସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଦାସ। ତାଙ୍କ ସୁପୁତ୍ର ପଦରବିନ୍ଦ ଦାସ ବାପାଙ୍କ ଆଶାକୁ ଆଜିର ଦିନରେ ସଫଳ କରି ଦେଖାଇଛନ୍ତି। କଟକ ସଦର ଥାନା ଆଇଆଇସି ତୁଷାରକାନ୍ତ ସେଠୀ, ହରିଅନ୍ତା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ପଦ୍ମିନୀ ପ୍ରଧାନ, ବିପିସିଏଲ୍ର territory manager Deepak Agarwal, territory coordinator Soumya Jain, sales manager Abinash Singh ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ହରିଅନ୍ତା ଗ୍ରାମର ତଥା ଆଖପାଖ ଅଞ୍ଚଳର ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ଗ୍ରାମାଞ୍ଚଳରେ ସାଧାରଣ ଲୋକ, ଚାଷୀକୂଳ, ଯୁବଗୋଷ୍ଠୀ ନୂଆ କରି ଗଢ଼ି ଉଠୁଥିବା ପୂର୍ଣ୍ଣ ପ୍ରତିଭା ପେଟ୍ରୋଲ ପମ୍ପକୁ ନେଇ ଖୁସି ବ୍ୟକ୍ତ କରିଥିଲେ। କଟକ ହରିଅନ୍ତାରୁ ଅମୂଲ୍ୟଙ୍କ ସହ ସ୍ମୃତିରେଖା ବାରିକ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।